ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅଧୀନସ୍ଥ ପ୍ରତିମାଦେବପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କ ଉପରେ ଛାତ୍ରୀମାନଙ୍କୁ ଯୌନ ଶୋଷଣ କରିବା ଅଭିଯୋଗ ଲାଗିଛି। ଅଭିଯୁକ୍ତ ଶିକ୍ଷକ ପ୍ରମୋଦ କୁମାର ମହାନ୍ତଙ୍କୁ ବ୍ଲକ ଶିକ୍ଷାଧିକାରୀ ବିପ୍ଳବ କର ତୁରନ୍ତ ନିଲମ୍ବନ କରିଛନ୍ତି। ସୂଚନା ଅନୁଯାୟୀ, ପ୍ରମୋଦ ମହାନ୍ତ ଛୋଟ ଝିଅମାନଙ୍କୁ ଆଦର କିମ୍ବା ଖେଳିବା ବାହାନାରେ ନିଜ କୋଳରେ ବସାଇ ଅଶ୍ଳୀଳ କାର୍ଯ୍ୟ କରୁଥିଲେ। ଏହି ଅଭିଯୋଗ କେବଳ ଗୋଟିଏ ଝିଅ ନୁହେଁ, 7ରୁ 8 ଜଣ ଛାତ୍ରୀଙ୍କ ଅଭିଭାବକଙ୍କ ଦ୍ୱାରା କରାଯାଇଛି। ଘଟଣା ଖୁଲାସା ହୋଇଥିଲା ବେଳେ ବିଦ୍ୟାଳୟର ଶିକ୍ଷୟିତ୍ରୀ କଲ୍ୟାଣୀ ସାହୁ ପ୍ରଶାସନ ସମ୍ମୁଖରେ ଅଭିଯୋଗ କରିଥିଲେ। ସେ ଛାତ୍ରୀମାନଙ୍କ ଅଡିଓ ବୟାନ ଉପସ୍ଥାପନ କରିଥିଲେ, ଯେଉଁଥିରେ ଝିଅମାନେ ଶିକ୍ଷକଙ୍କ ଦୁଷ୍କର୍ମ ବିଷୟରେ ବର୍ଣ୍ଣନା କରିଥିଲେ। ଏ ଘଟଣା ପରେ ବିପ୍ଳବ କର ମାମଲାକୁ ଗମ୍ଭୀରତାର ସହ ନେଇ ଶିକ୍ଷକଙ୍କୁ ତୁରନ୍ତ ନିଲମ୍ବନ କରିଛନ୍ତି। ନିଲମ୍ବନ ପତ୍ରରେ ଲେଖାଯାଇଛି, ଅଡିଓ ବୟାନ ଏବଂ ଶିକ୍ଷୟିତ୍ରୀଙ୍କ ଲିଖିତ ଅଭିଯୋଗ ଆଧାରରେ ଶ୍ରୀ ପ୍ରମୋଦ କୁମାର ମହାନ୍ତଙ୍କୁ ତୁରନ୍ତ ପ୍ରଭାବରୁ ନିଲମ୍ବନ କରାଯାଉଛି। ସେ ଏବେ ପୟତନାଟି ବିଇଓ କାର୍ଯ୍ୟାଳୟରେ ଅସ୍ଥାୟୀ ଭାବେ ରହିବେ। ସେହି ସହ ବିଇଓ ବିପ୍ଳବ କର ଏକ ତଦନ୍ତ କମିଟି ଗଠନ କରିଛନ୍ତି, ଯାହା ଘଟଣାର ଗଭୀର ତଦନ୍ତ କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦେବ। ଆଶ୍ଚର୍ଯ୍ୟଜନକ ଭାବରେ ସୂଚନା ଅନୁଯାୟୀ, ପୂର୍ବରୁ ମଧ୍ୟ ଏହି ଶିକ୍ଷକ ବିରୋଧରେ ସମାନ ଅଭିଯୋଗ ଥିଲା। ଏ ଘଟଣା ଦେଖି ଅଭିଭାବକ ଏବଂ ସ୍ଥାନୀୟ ଲୋକମାନେ କ୍ରୋଧିତ ହୋଇଛନ୍ତି ଏବଂ ଶିକ୍ଷକଙ୍କ ବିରୋଧରେ କଠୋର ଆଇନ ମାନ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେମାନେ ପିଲାମାନଙ୍କ ସୁରକ୍ଷା ପାଇଁ ଠୋସ୍ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି। ଏହି ଲଜ୍ଜାଜନକ ଘଟଣା ସମଗ୍ର ଶିକ୍ଷା ବ୍ୟବସ୍ଥା ପ୍ରତି ଏକ ଚିନ୍ତାଜନକ ପ୍ରଶ୍ନ ଉଠାଇଛି। ଆଶା କରାଯାଉଛି, ଏ ଘଟଣାର ତଦନ୍ତ ଶୀଘ୍ର ସମ୍ପୂର୍ଣ୍ଣ ହେବ ଏବଂ ଦୋଷୀଙ୍କ ବିରୋଧରେ ଉଚିତ ଶାସନ ଦିଆଯିବ। ମୟୂରଭଞ୍ଜରୁ ନୀଳକଣ୍ଠ ବେହେରାଙ୍କ report, The Republic Odisha 24 News.